Hi friends, welcome to my channel Smart Study with SN. Today discuss how to help literary source in the Indian କ'ଣ ଭାରତ ଇତିହାସ ରଚନା କରିବା ଦିଗରେ ସାହିତ୍ୟିକ ଉପାଦାନ କିପରି ସହାୟକ ହୋଇଥାଏ। ତ ଏଠି ଭାରତ ଇତିହାସ ସାହିତ୍ୟିକ ଉପାଦାନ କ'ଣ ନା ସାହିତ୍ୟ ଉପାଦାନ ତିନି ଭାଗରେ ଭାଗ କରାଯାଇଛି: ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ ଆଉ ବୈଦେଶିକ ବିବରଣୀ। ନା ଧର୍ମ ସାହିତ୍ୟ କ'ଣ? ପ୍ରାଚୀନ ଭାରତରେ ବହୁ ଧର୍ମ ବିକାଶର ଲାଭ କରିଥିଲା। ସେଗୁଡ଼ିକ ମଧ୍ୟ କ'ଣ ବ୍ରାହ୍ମଣ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ ଆଦି ପ୍ରଧାନ। ଏହି ଧର୍ମର କ'ଣ ବିଭିନ୍ନ ସେ ତତ୍କାଳୀନ ସାମାଜିକ, ଅର୍ଥନୈତିକ ଓ ଧାର୍ମିକ ଅବସ୍ଥା ଉପରେ କ'ଣ ଆବଶ୍ୟକତା ରହିଛି। ତନ୍ମଧ୍ୟରୁ ବେଦ, ଉପନିଷଦ, ରାମାୟଣ ଏବଂ ମହାଭାରତ ଆଦି ଅନ୍ୟତମ। ଏଥିରୁ ସମସାମୟିକ ସାମାଜିକ ଓ ଧାର୍ମିକ ଅବସ୍ଥା ଜାଣି ହୁଏ। ସେହିପରି ଧର୍ମ ସାହିତ୍ୟରେ ବେଦ ସ୍ଥାନ ଅତ୍ୟନ୍ତ ଉଚ୍ଚ ଥିଲା। ପ୍ରାଚୀନରେ କ'ଣ 8ଟି ପୁରାଣ, ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମାଣ୍ଡ ଆଜି ଏହାର ଉଦାହରଣ। ତ୍ରିପିଟକ, ବୌଦ୍ଧ ଜାତକ, ଦୀପବଂଶ, ମହାବଂଶ ଆଦି ଗ୍ରନ୍ଥ ବୌଦ୍ଧ ଧର୍ମ ବିଷୟରେ ବହୁ ତଥ୍ୟ ପ୍ରଦାନ କରିଥିଲା। ସେ ଭାବେ ତାପରେ ସେହିପରି ଭାବେ ଅଙ୍ଗ, ଉପାଙ୍ଗ, ଭବସୂତ୍ର ଆଦି ଗ୍ରନ୍ଥ ଜୈନ ଧର୍ମ ସମ୍ପର୍କରେ ବହୁ ସୂଚନା ପ୍ରଦାନ କରିଥାଏ। ତ ଧର୍ମ ସାହିତ୍ୟ ପରେ ନେକ୍ସଟ ଆମେ ଦେଖିବା ଲୌକିକ ସାହିତ୍ୟ। ଲୌକିକ ସାହିତ୍ୟ ମଧ୍ୟ ଭାରତ ଇତିହାସ ରଚନା କରିବା ଦିଗରେ କ'ଣ ଯଥେଷ୍ଟ ସହାୟକ ହୋଇଥାଏ। ଧର୍ମ ସାହିତ୍ୟକୁ ବାଦ ଦେଲେ ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ଲୌକିକ ସାହିତ୍ୟର ଭୂମିକା ମଧ୍ୟ ଅବର୍ଣ୍ଣନୀୟ। ନେକ୍ସଟ ଆମେ ଦେଖିବା ଭୂମିକା ଅବର୍ଣ୍ଣନୀୟ। ସମ୍ପତ୍ତିଗତ ନିୟମ, ବିବାହ ତଥା ଦଣ୍ଡବିଧାନ ଆଦି ଏହି ଗ୍ରନ୍ଥ ଗୁଡ଼ିକରୁ ଜାଣି ହୋଇଥାଏ। କେବଳ ସାମାଜିକ ବ୍ୟବସ୍ଥା ନୁହେଁ, ଅର୍ଥନୈତିକ ତଥା ରାଜନୈତିକ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଲୌକିକ ସାହିତ୍ୟ ଧାରଣା ଦେଇଥାଏ। ଯେପରି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ମୌର୍ଯ୍ୟ ଯୁଗର ଶାସନ ପଦ୍ଧତି, ସାମାଜିକ ଅବସ୍ଥା ଓ ଅର୍ଥନୈତିକ ସ୍ଥିତି ସମ୍ପର୍କରେ ବିଶେଷ ତଥ୍ୟ ପ୍ରଦାନ କରିଥାଏ। ବୈଦେଶିକ ବିବରଣୀ କ'ଣ ନା ପ୍ରାଚୀନ ଭାରତକୁ ବହୁ ବୈଦେଶିକ ପର୍ଯ୍ୟଟକ ଭ୍ରମଣ ନିମିତ୍ତ ଆସିଥିଲେ। ସେମାନେ ସମସାମୟିକ ଭାରତର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଛନ୍ତି। ଯେପରି କ'ଣ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ରାଜଦୂତ ମେଗାସ୍ଥିନିସ୍ ଦ୍ୱାରା ରଚିତ ଇଣ୍ଡିକାରେ ଚନ୍ଦ୍ରଗୁପ୍ତ ସମୟର ସାମାଜିକ, ସାଂସ୍କୃତିକ ଏବଂ ଶାସନ ସମ୍ପତ୍ତିଗତ ନିୟମ ଉଲ୍ଲେଖଯୋଗ୍ୟ। ସେହିପରି ଚୀନ ପରିବ୍ରାଜକ ହୁଏନ୍ସା, ପରିବ୍ରାଜକ ଫାହିୟାନଙ୍କ ଦ୍ୱାରା ରଚିତ କ'ଣ ସିୟୁକିରେ ମଧ୍ୟ ଭାରତ କ'ଣ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ସାମାଜିକ, ସାଂସ୍କୃତିକ ତଥା ଧାର୍ମିକ ଅବସ୍ଥା ଆଦି ରହିଛି। ଠିକ୍ ସେହିପରି ହର୍ଷବର୍ଦ୍ଧନ ଚୀନ ପରିବ୍ରାଜକ ହୁଏନ୍ସା ଭାରତ ସେ ହର୍ଷବର୍ଦ୍ଧନ କଠୋର ଦଣ୍ଡବିଧାନ ଶାସନରେ ହର୍ଷଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ, ପ୍ରୟାଗ ମେଳା ଆଦି ବିଷୟରେ ଆଲୋଚନା କରିଛନ୍ତି। ସେହିପରି ପେରିପ୍ଲସ୍ ଅଫ୍ the ଏରିଥ୍ରିଆନ୍ସରେ ବିଭିନ୍ନ ବନ୍ଦର ବାଣିଜ୍ୟ ଉପରେ ବୈଦେଶିକ ଆଲୋକପାତ କରାଯାଇଛି। ଟଲେମିଙ୍କ ଭୂଗୋଳ ମଧ୍ୟ ସାମୁଦ୍ରିକ ବ୍ୟବସ୍ଥା ଉପରେ ଏହିପରି ଭାବେ।